ସାଲେପୁର ମଧୁ ମଣ୍ଡପ ଠାରେ ଜନସମ୍ପର୍କ ପଦଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଓଡ଼ିଆ ଲୋକଙ୍କ ଆସ୍ଥା ବିଶ୍ୱାସର ନାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ପ୍ରତି ପଞ୍ଚାୟତ, ଗାଁ, ୱାର୍ଡ ସ୍ତରରେ ସଫଳ କରିବାକୁ ପ୍ରୟାସ କରିଛନ୍ତି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ମଧୁ ମଣ୍ଡପଠାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ବିଜେଡିର ଛାମୁଆ ନେତାମାନେ ଯୋଗ ଦେଇଥିଲେ। ବିଜେଡି ନେତା ଦିଲୀପ ଦାସ, ପୂର୍ବତନ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ବ୍ଲକ କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ରାଜେଶ ମହାନ୍ତି ପ୍ରମୁଖ ପ୍ରସ୍ତୁତି ବୈଠକରେ ଅଂଶଗ୍ରହଣ କରିଥିଲେ।
ଆମ ସମସ୍ତଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳ ସାଲେପୁର ବ୍ଲକ ତରଫରୁ ପଦଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଆମେ 35 ପଞ୍ଚାୟତ, ଟାଙ୍ଗୀ ବ୍ଲକ 13 ପଞ୍ଚାୟତ, 10 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବୁ। ସମସ୍ୟା ମଧ୍ୟ ଦେଖିବୁ, ଏ ସମସ୍ୟା ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକଙ୍କୁ କିପରି ଭାବରେ ଲୋକଙ୍କ ସମସ୍ୟା ସହିତ ସମସ୍ୟା ସମାଧାନ ହେବ, ଲୋକଙ୍କୁ ସେବା ଅଧିକ ଅଧିକ ସେବା ଯୋଗାଇ ଦେବ ସବୁବେଳେ, ସବୁ ସମୟ। ଆଜି ନୂଆ କଥା ନୁହେଁ, 24 ମସିହା ପାଇଁ ନୁହେଁ, ପ୍ରତିବର୍ଷ ପଦଯାତ୍ରା କରାଯାଏ। ପ୍ରତିବର୍ଷ ଲୋକଙ୍କ ସମସ୍ୟା ଲୋକଙ୍କର ଥାଏ। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ଲୋକଙ୍କ ସମସ୍ୟା ସମାଧାନ କରନ୍ତି, ଲୋକଙ୍କୁ ସେବା ଯୋଗାଇ ଦିଅନ୍ତି।